ଚିତ୍ରକଳା ମାଧ୍ୟମରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ। ସୁବର୍ଣ୍ଣପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଓ ଗାଁ ଜୀବନର ଚିତ୍ର ଆଙ୍କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ପ୍ରୟାସ କରିଛନ୍ତି ଚିତ୍ରୋତ୍ପଳା ଅନୁଷ୍ଠାନ। ୨୭ ଜଣ ଚିତ୍ରକାର ରଙ୍ଗ ତୁଳିରେ ଜୀବନ୍ତ ଚିତ୍ର ଆଙ୍କିଛନ୍ତି। ଚିତ୍ରରେ ମନ୍ଦିର, ପର୍ଯ୍ୟଟନସ୍ଥଳୀ, ଗାଉଁଲି ଜୀବନ ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକୁ ସ୍ଥାନ ଦିଆଯାଇଛି। ଚିତ୍ର ମାଧ୍ୟମରେ ଜିଲ୍ଲାର ପ୍ରଚାର ପ୍ରସାର କରି ପର୍ଯ୍ୟଟନକୁ ଆକୃଷ୍ଟ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଚିତ୍ରକର। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ଓ ମହାନଦୀ କୂଳରେ ଥିବା ରାମେଶ୍ୱର ତ୍ରିବେଣୀ ସଙ୍ଗମ ଓ ଗାଉଁଲି ଜୀବନର ଚିତ୍ର ବେଶ ଆକୃଷ୍ଟ କରିଥିଲା ଦେଖଣାହାରୀଙ୍କୁ। ସମସ୍ତ ଚିତ୍ର କିଛି ନା କିଛି ସଚେତନତାର ବାର୍ତ୍ତା ଦେଉଛି।
ମୁଁ ଆସିଛି କୋରାପୁଟ ଜିଲ୍ଲାର ଜୟପୁର ସିଟିରୁ। ଏଇଟା ମୋର ଦ୍ୱିତୀୟ ଥର ଚିତ୍ରକଳା ସାଙ୍ଗରେ ଆସିକି ବହୁତ ଖୁସି ଲାଗୁଛି। ସବୁ ନୂଆ ନୂଆ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମିଶିକି ଆମେ ସୋନପୁରର ସୌନ୍ଦର୍ଯ୍ୟକୁ କ୍ୟାନଭାସରେ ଉତରାଇବାକୁ ଚେଷ୍ଟା କରିଛୁ।
Puri Odisha College of Art and କ୍ରାଫ୍ଟରୁ ଆସିଛି। ମୋର ପ୍ରପର୍ ଘର ହେଉଛି ବାଲେଶ୍ୱର, ମାନେ ସୋନପୁରର ଗୋଟେ ଜାଗା ନାଁ ତ ବଡ଼ଝିଙ୍କି ଏରିଆକୁ ଆସିଛୁ, ଯେଉଁଥିରେ କି ନର୍ମାଲି ମାନେ ଭିଲେଜ୍ ଭ୍ୟୁରୁ ଯାହା ବି ଆମେ ଦେଖୁଛୁ ତାହା ହିଁ ଆଙ୍କିଛୁ।
ଗାଁକୁ ଆସିଛୁ।
ହଁ, ଭଲ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଏକ୍ସପିରିଏନ୍ସ ନେଉଛୁ।
ସୋନପୁରର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ଆମେ ଚିତ୍ର ମାଧ୍ୟମରେ ପରିବେଷଣ କରୁଛୁ ଆଉ ଭଲ ଖୁସି ଲାଗୁଛି। ଏଠି ଲୋକମାନଙ୍କ ସହିତ ମିଶିଛୁ, ମାନେ ଭଲ ଲାଗୁଛନ୍ତି, ଭଲ ଲୋକମାନେ, ଆଉ ବହୁତ ଖୁସି ଲାଗୁଛି ଲୋକମାନଙ୍କ ସହିତ ମିଶିକି। ଏ ଜାଗା ପରିବେଶ ଭଲ।
ମନ ଭିତରେ ଚିତ୍ରକଳା ପ୍ରତି ସମ୍ମାନ ବଢ଼ବା, ଚିତ୍ରକଳା ପ୍ରତି ଆଗ୍ରହ ବଢ଼ବା, ସେଥିର୍ଲାଗି ଆୟୋଜନ କରାଯାଉଛି। ଏବଂ ମୁଖ୍ୟତଃ ଆମର ସୋନପୁରର ଯେନ୍ ଚିତ୍ରକଳା ଅଛି, ସୋନପୁରର କଳା ସ୍ଥାପତ୍ୟ ଅଛି, ମନ୍ଦିର ଅଛି, ଗ୍ରାମାଞ୍ଚଳ ଜୀବନ ଅଛି, ସେଟାକେ କେନ୍ତିକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତଥା ଓଡ଼ିଶା ବାହାରେ କେନ୍ତିକରି ସହଜରେ ପ୍ରଚାର ପ୍ରସାର ହେଇପାରବା ବହୁଳ ମାତ୍ରାରେ, ସେଥିର୍ଲାଗି ଆମର ଅନୁଷ୍ଠାନ କାର୍ଯ୍ୟ କରୁଛି।